ଜୁହାର ଦର୍ଶକ ବନ୍ଧୁ, ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍, ଆମର ଚ୍ୟାନେଲ୍ର ସବସ୍କ୍ରାଇବର ମାନେ ଦେଖୁଛନ୍, ତାଙ୍କୁ ହୃଦ୍ ଭିତରୁ ମୋର୍ ଶୁଭେଚ୍ଛା ଆଉ ଅଭିନନ୍ଦନ। ଅନେକ ଭିଡ଼ିଓରେ ମୁଇଁ ରାଜନୀତି ଅପଡ଼େଟ୍ ନେଇକରି ଭିଡ଼ିଓ ହଉଛେ। ବିଜେଡି, ବିଜେପି ଆଉ କଂଗ୍ରେସ ତିନି ପାର୍ଟିର ଭିଡ଼ିଓ ଅପଡ଼େଟ୍ ଆପଣମାନଙ୍କୁ ଦଉଛେ। କିଛି ବନ୍ଧୁ କହେସନ୍, ତୁଇ ଥୁମଝୁରି ବାଗି ଇଆଡ଼େ ମୁଡ୍ ଦେଖୁଛୁ, ସିଆଡ଼େ ଲାଇନ୍ ଦେଖୁଛୁ। ଦେଖୁନ୍ ଆଜ୍ଞା, ବିଜେପି ପାର୍ଟି ମୋର୍ ନୁହେସେ, ବିଜେଡି ପାର୍ଟି ମୋର୍ ନୁହେସେ, କଂଗ୍ରେସ ପାର୍ଟି ମୋର୍ ନୁହେସେ। ମୁଇଁ କୌଣସି ପାର୍ଟିର ଅନ୍ତର୍ଭୁକ୍ତ ନେସେ। ମୁଇଁ ନିରପେକ୍ଷ। ମୁଇଁ ଯେନ୍ ପାର୍ଟିର ଭୁଲ ଦେଖ୍ମି, ସେମାନଙ୍କର ଭିଡ଼ିଓ ନେଇକରି ଆପଣମାନଙ୍କ ପାଖକେ ଆଉଛେ। ଏନ୍ତା ଆଜ୍ ଗୋଟେ ଫେର୍ ଭିଡ଼ିଓ ନେଇକରି ଆଉଛେ, ଯେନ୍ଟା କିଛି ଦିନ ଗୋଟେ କଣ୍ଟ୍ରୋଭର୍ସି ଥିଲା, ଶହୀଦ ମାଧବ ସିଂକେ କିଏ ବୋଲି ସୁର ରାଉତରାୟ କହିଥିଲେ। ସେ କଣ୍ଟ୍ରୋଭର୍ସି ଦିନ ସୁର ରାଉତରାୟ ଲାଷ୍ଟକେ କ୍ଷମା ମାଗିଥିଲେ। ଆଉ ସେଇ ସଂଗ୍ରାମୀ ମାନେ ଯେନ୍ମାନେ ଅଛନ୍, ଆମର୍ ଓଡ଼ିଶାରେ ଅଛନ୍, ଆମର କୋଶଲାଞ୍ଚଳରେ ଅଛନ୍, ସମକୁ ଆଜ୍ ସ୍ୱାଧୀନତା ଦିବସ ଅଗଷ୍ଟ 15, 2024 ତିନ୍ ସେହି ବୀରମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆଉ ନମସ୍ୟ। ଭାରତର ଇତିହାସରେ, ଭାରତର ସ୍ୱାଧୀନତା ଇତିହାସକେ ଯଦି ଦେଖମା, କୋଶଲାଞ୍ଚଳର ବହୁତ ବୀର ଶହୀଦ ହେଇଛନ୍। ପୂର୍ବାଞ୍ଚଳ ଅପେକ୍ଷା ପଶ୍ଚିମାଞ୍ଚଳର ବହୁତ ବୀର ଶହୀଦ ହେଇଛନ୍। ଆମେ ନାଁ ଲିଷ୍ଟକେ ପଲେଇ ଆସ୍ମା। ଆମେ କହୁଥିଲା ସେଇ ସୁର ରାଉତରାୟର କଥା କହେମା, ପଛେ ଆଲୋଚନା କର୍ମା ସେ ମାଧବ ସିଂକେ କିଏ କହିଥିଲେ। ନମ୍ବର 1 ହଉଛନ୍ ପଶ୍ଚିମାଞ୍ଚଳର ଘେସ୍ର ମାଧବ ସିଂ, ଖିଣ୍ଡାର ଚୌହାନ ବୀର ସୁରେନ୍ଦ୍ର ସାହେ, ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀ, ପାର୍ବତୀ ଗିରି, ମୁଖ୍ୟ ମୁଖ୍ୟ ବୀରମାନେ ଓଡ଼ିଶା କେ ଭାରତ ମାଟି ଲାଗି ସେମାନେ ଶହୀଦ ହେଇଥିଲେ। ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଅଧିକ ବୀର କୋଶଲାଞ୍ଚଳର ବୀରମାନେ ଶହୀଦ ହେଇଛନ୍। କିନ୍ତୁ ସେହି କୋଶଲାଞ୍ଚଳର ବୀରମାନେ ଆଜ ଲୁକି ଯାଇଛନ୍। ଓଡ଼ିଶା ଇତିହାସରେ କି ପାଠ୍ୟକ୍ରମରେ ସେମାନଙ୍କର ନାଁ ନେନ। ଆଜ ମୁଖ୍ୟମନ୍ତ୍ରୀ ବୀରତା ଦିବସ, ସଂଗ୍ରାମୀ ଦିବସ ଦିନେ ଗୋଟେ ଯୋଜନା କରିଥିଲେ, ଯେନ୍ ଶହୀଦମାନେ ତାଙ୍କର ପରିବାର ଅଛନ୍, ସେହି ଶହୀଦମାନେ ଇ ମାଟି ଲାଗି ଜୀବନ ଦେଇଛନ୍, ସେହି ପରିବାରମାନଙ୍କୁ କୁଟୁମ୍ବ ଯୋଜନା ଥିନ୍ ସାମିଲ କରବାର୍ ଲାଗି ସେ ଭତ୍ତାର ବ୍ୟବସ୍ଥା କରିଛନ୍। ଆସୁନ୍, ସେ କଟେଜଟା ମୁଇଁ ଆପଣଙ୍କୁ ପଢ଼ି ଦଉଛେଁ। କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଭତ୍ତା ଦିଆଯିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟା ଡିକ୍ଲେୟାର କରିଛନ୍। କାଣା ଲେଖିଛନ୍ ସେତିନ୍ ଦେଖି ଦେଖମା। ଭୁବନେଶ୍ୱର କ୍ରାନ୍ତି ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଭତ୍ତା ଦିଆଯିବ। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଚିହ୍ନଟ କରାଯିବ। ଏହି ଘୋଷଣାକୁ ନେଇ ବିଭିନ୍ନ ମହଲରେ ଖୁସି ପ୍ରକଟ ହୋଇଛି। ଏହାକୁ ମଧ୍ୟ ସ୍ୱାଗତ କରାଯାଇଛି। ଏହାଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଦିଆଯିବ ବୋଲି ମତ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ଘୋଷଣା ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଏଇଟା ମୁଇଁ ପାଠ କରିଦେଲି। ମୋହନ ଚରଣ ମାଝୀ ଘୋଷଣା କରିଛନ୍, ପ୍ରତ୍ୟେକ ସ୍ୱାଧୀନତା ପରିବାରର ଯେନ୍ମାନେ ବଳିଦାନ ଦେଇଛନ୍, ତାଙ୍କର ପରିବାରକେ ଭତ୍ତା ଦିଆଯିବା। ହେଲେ କେନ୍ ହିସାବେ ଭତ୍ତା ଦିଆଯିବା, କେନ୍ ଯୋଗ୍ୟତା ଅନୁସାରେ ଭତ୍ତା ଦିଆଯିବା, ସେଇ ପରିବାରର ସମସ୍ତଙ୍କୁ ଭତ୍ତା ଦିଆଯିବା, ସେଟା ଉଲ୍ଲେଖ କରିଥିଲେ ଭଲ ହେଇଥିତା। ଗୋଟେ କଥା ଆମେ କଥା ହଉଥିଲା, ସୁର ରାଉତରାୟ ପଶ୍ଚିମ ଓଡ଼ିଶାର ଗୋଟେ ଏନ୍ତା ଶହୀଦ ବୀର ମାଧବ ସିଂକେ କିଏ କହିଥିଲେ, ସେହି ମାଧବ ସିଂର ପରିବାର ସହିତ ପାଞ୍ଚ ଜଣ ଶହୀଦ ହେଇଥିଲେ। ତାଙ୍କର ସୁର ରାଉତରାୟ ବାଧ୍ୟ ହେଇକରି ମୁଡ଼ିଆ ମାରିଥିଲେ, ମାଫି ମାଗିଥିଲେ। ଏଇ ଯେନ୍ କୁଟୁମ୍ବ ଯୋଜନା କରାଯାଇଛେ, ସେ ପୂର୍ବାଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଆର୍ କୋଶଲାଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଭିତରେ ପାତର ଅନ୍ତର ନାଇଁ ଦେଖନ୍ତ। ଇ ମାଧବ ସିଂକେ, ସୁରେନ୍ଦ୍ର ସାହେକେ, ପାର୍ବତୀ ଗିରିକେ, ବିର୍ସା ମୁଣ୍ଡାକେ ଭୁଲି ନି ଯାଆନ୍ତ। ଏମାନଙ୍କର ପରିବାରକେ ସେନୁ ସାମିଲ କରାଯିବା କି ନାଇଁ, ମୁଖ୍ୟମନ୍ତ୍ରୀକୁ ଆମେ ଇନ କ୍ୱେଶ୍ଚନ୍ କର୍ମା, ଆମେ ପଚରାମା। ଆଉ ଦର୍ଶକ ବନ୍ଧୁମାନେ, ଆମର ଭିଡ଼ିଓ କମେଣ୍ଟ ସେକ୍ସନରେ ବି ଇ ପ୍ରଶ୍ନର ଉତ୍ତର ମୋହନ ମାଝୀକେ ଆପଣମାନେ ପଚାରି ପାରିବେ। ଦର୍ଶକ ବନ୍ଧୁ, ଆମର ଅଞ୍ଚଳର ସଂଗ୍ରାମୀ ଆଉ ସେ ଅଞ୍ଚଳ ସଂଗ୍ରାମୀ ଭିତରେ ସର୍ବାଧିକ ସଂଗ୍ରାମୀ ବଳିଦାନ ଦେଇଛନ୍ ଆମର ଅଞ୍ଚଳର, କିନ୍ତୁ ସେ ପୂର୍ବାଞ୍ଚଳର ନୁହେଁ। ଆମର ଅଞ୍ଚଳର ସଂଗ୍ରାମୀମାନଙ୍କର ପରିବାରକେ ପାତର ଅନ୍ତର ନାଇଁ କରିବା କଥା, ନାଇଁ ଛାଡ଼ବା କଥା। ଯେତ୍କି ବି ଆମେ ଏ ଭିଡ଼ିଓରେ ନା ଥିଲା, ସେଇ ବୀର ଶହୀଦ ସଂଗ୍ରାମୀମାନଙ୍କର ପରିବାରକେ ଯେନ୍ ଭତ୍ତା ଦେମୁ ବୋଲଛନ୍, ଲିଷ୍ଟରେ ନାଇଁ କାଟବାର କଥା। ଦର୍ଶକ ବନ୍ଧୁ, ଥିଲା ଭିଡ଼ିଓ ମୁଖ୍ୟମନ୍ତ୍ରୀ ଯେନ୍ କୁଟୁମ୍ବ ଯୋଜନା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକେ ଯେନ୍ ଭତ୍ତା ଦେମି ବୋଲଛନ୍, ଆମ ଲାଗି ସ୍ୱାଗତ ଯୋଗ୍ୟ। ଆଉ ଇ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କାଣା ମତ ରଖିବେ, ଲେଖିବେ। ରଖମା, ଜୁହାର, ଜୟ କୋଶଲ।